କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। କାଲି ସୁଦ୍ଧା ଅବପାତ, 23 ସୁଦ୍ଧା ନେବ ବାତ୍ୟାର ରୂପ। ବାତ୍ୟାର ଗତିପଥ ନେଇ ଚିତ୍ର ଜାରି କଲା ଆଇଏମ୍ଡି। 24 ତାରିଖରେ ଛୁଇଁପାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। 23ରୁ 25 ତାରିଖ ଯାଏଁ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଓ ପ୍ରସ୍ତୁତି ଉପରେ ନଜର। ଜରୁରୀ ବୈଠକ ଡାକିଲେ ସରକାର। ଭିସିରେ ରହିବେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସନ୍ଧ୍ୟାରେ ଜିଲ୍ଲା ଅଭିମୁଖେ ବାହାରିବେ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ଟ ଟିମ୍। ଗଜପତି ଲିଲିଗଡ଼ ନିକଟ କେନ୍ଦୁଘାଟିରେ ସିରିଜ୍ ଦୁର୍ଘଟଣା। ବସ୍ ଏବଂ ପିକଅପ୍କୁ ଧକ୍କା ଦେଲା ଆଉ ଏକ ବସ୍। ରାସ୍ତାର 20 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାଗ୍ରସ୍ତ ଦୁଇ ବସ୍ର 20 ଯାତ୍ରୀ ଆହତ। ବିଲରେ ଧାନ ଜଗିଥିବା ବେଳେ ଦଳିଦେଲା ହାତୀ, ବୃଦ୍ଧ ମୃତ। କେନ୍ଦୁଝର ବାଂଶପାଳର କୁଶକଳା ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଗତ କିଛି ଦିନ ହେଲା ଆତଙ୍କ ଖେଳାଇଛନ୍ତି 32 ଟିକିଆ ହାତୀପଲ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ଜମ୍ମୁ କାଶ୍ମୀରରେ ଡାକ୍ତରଙ୍କ ସମେତ 7 ଜଣଙ୍କୁ ହତ୍ୟା, 5 ଗୁରୁତର। ମୃତକଙ୍କ ଭିତରେ 6 ପ୍ରବାସୀ ଶ୍ରମିକ ଥିବା ସୂଚନା। ସୋନମାର୍ଗ ଅଞ୍ଚଳରେ ଟାର୍ଗେଟ କିଲିଂ। ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସେନା ଚଳାଇଛି ସର୍ଚ୍ଚ ଅପରେସନ। ପୋଲିସ ମୁଖ୍ୟାଳୟ ପରିସରରେ 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପୋଲିସ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ। ଭୁବନେଶ୍ୱର ଓଏସ୍ଏପି ଗ୍ରାଉଣ୍ଡରେ ଶହୀଦ ସ୍ମୃତି ଦିବସ ପରେଡରେ ସାମିଲ ହେଲେ ପୋଲିସ କମିଶନର।